ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଲର୍ଣ୍ଣିଂ ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଶ୍ରୀ ଗଣେଶଙ୍କ ବିଷୟରେ କିଛି ପ୍ରଶ୍ନ ଓ ତା'ର ଉତ୍ତର। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଶ୍ରୀ ଗଣେଶ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଉତ୍ତର ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ। ଦ୍ୱିତୀୟ ପ୍ରଶ୍ନ, ଶ୍ରୀ ଗଣେଶଙ୍କର କେତୋଟି ପୁତ୍ର ଅଛନ୍ତି? ଏହାର ଉତ୍ତର 2 ଜଣ ପୁତ୍ର ଅଛନ୍ତି। ତୃତୀୟ ପ୍ରଶ୍ନ, ଶ୍ରୀ ଗଣେଶଙ୍କର କେତେ ଜଣ ପତ୍ନୀ ଥିଲେ? ଏହାର ଉତ୍ତରଟି ହେଉଛି 2 ଜଣ। ଚତୁର୍ଥ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ପତ୍ନୀଙ୍କ ନାମ କ'ଣ? ଏହାର ଉତ୍ତର ହେଉଛି ରିଦ୍ଧି ଓ ସିଦ୍ଧି। ପଞ୍ଚମ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ପୁତ୍ରଙ୍କ ନାମ କ'ଣ? ଏହାର ଉତ୍ତର ଶୁଭ ଓ ଲାଭ। ଷଷ୍ଠ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ପାଖରେ କେଉଁ ପ୍ରସାଦ ଭୋଗ ଲାଗିଥାଏ? ଏହାର ଉତ୍ତରଟି ହେଉଛି ମୋଦକ। ସପ୍ତମ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ବାହନ କିଏ? ଏହାର ଉତ୍ତରଟି ହେଉଛି ମୂଷା। ଅଷ୍ଟମ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ଭାଇଙ୍କର ନାମ କ'ଣ? ଏହାର ଉତ୍ତର ହେଉଛି କାର୍ତ୍ତିକ। ନବମ ପ୍ରଶ୍ନ, ଶ୍ରୀ ଗଣେଶଙ୍କ ଦାନ୍ତ କିଏ ଭାଙ୍ଗି ଦେଇଥିଲେ? ଏହାର ଉତ୍ତର ହେଉଛି ଭଗବାନ ପରଶୁରାମ। ଆଜିର ଶେଷ ପ୍ରଶ୍ନଟି ରହିଛି, ଶ୍ରୀ ଗଣେଶଙ୍କ ପାଖରେ କେଉଁ ଫୁଲ ବିଶେଷତଃ ଲାଗି କରାଯାଏ? ଏହାର ଉତ୍ତରଟି ହେଉଛି ନାଲି ରଙ୍ଗର ମନ୍ଦାର ଫୁଲ। ତେବେ ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଓ ଆପଣମାନେ କିଛି ନୂଆ ଶିଖିବାକୁ ପାଇଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।